ଏବେ ଜିଜୁର ଟିଫିନ୍ ମୁଇଁ ବାଢ଼ି ଦେଇ ସାରିଲିନ, ଜିଜୁକେ ନେଇଦେମା ଚାଲ।
ଖରା ଦିନରେ କିନି ଏତେ ବି ଫୁଲ ମିଲବାରଟା ବହୁତ ବଡ଼ ଏ। ତୁଇ ଏଇଟା କାଣା ଅର୍ଡର କରିଥିଲୁ, ଫାଡ଼ି ବଏଲୁ ନ? ଏଇଟା ବାବୁକେ ଖୁଆମି ବୋଲି ମୁଇଁ ଏନ୍ତା ଏନ୍ତା ବେଲେଇ ଦେଇଥିଲି ଏଇଟା ସବୁ। ଆଉ ଏଇଟା ଚୁଲ୍ହିରେ ଆଜି ରାନ୍ଧମା ବୋଲି ପ୍ଲାନିଂ କଲୁ ଦୁଇ ବହେନ। ଏବେ ଏଇଟା ଆମର ରାନୁ ଏଥିରେ ବଡ଼ି ଚୁରା ଟିକେ ଲଗେଇ ଦଉଛେ। ରାନୁର ଡ୍ୟୁଟି ହେଇଛେ ହେଚିନକା ଟିକା ମଖାବାରଟା। ଆଉ ଗୋଟେ ନୂଆ ଜିନିଷ ଆଜି ହେଇଛେ ଆମ ଘରେ, ଦେଖୁନ୍। ହାଇ ଫ୍ରେଣ୍ଡସ୍, ଚାଲୁନ୍ ଆଜି ମୋର୍ ମିନି ଗାର୍ଡେନରେ କାଣା କାଣା ବାହାରୁଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଆମର ମହାରାନୀ ସାର୍ ଦେଖିପାରୁଥିବେ, ତିନିଟା ଡାଲା ଧରିକିରି କିନି ରେଡ଼ି ହେଇଗଲାନ। ଆଉ କାଣା କାଣା ଆଜି ବାହାରୁଛି ମୁଇଁ ଦେଖଉଛେ ଆପଣମାନଙ୍କୁ। ସେ ତ ଡାଲା ଧରିକି ପଳେଇ ଆଇଲାନ, ସେ ଜାଣୁଛି କାଣା କାଣା ତୁଲବା କାଣା ଆଜି। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ ଆପଣମାନଙ୍କୁ। ଆଗ ଫୁଲ ତୁଲବୁ, ଆଗ ଫୁଲ ତୁଲ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଛୋଟ ଗଛ ବୋଲବେ, ମାନେ ଗୋଟେ ଟିନ୍ରେ ମୁଇଁ ଜଗେଇଛେ, କିନ୍ତୁ କେତେ ସାରା ଦେଖୁନ୍ ତ ଫୁଲ ଫୁଟୁଛି ଯେ। ଆଉ ବହୁତ ସାରା ମଲ୍ଲି। ଆଉ ଏ ପାଖକେ ପଲେଇ ଆସିଲେ ବି କିନି ଏତେ ସୁନ୍ଦର ବାସ୍ନା ଆସୁଛି, କାଣା କହେମି ଆପଣମାନେ, ମନ ଭରି ଯାଉଛି। ଆଉ କହେସନ୍ ନା, ଯେନେ ବାସ୍ନା ହେଲା, ସୁଗନ୍ଧିତ ବାସ୍ନା ହେଲା, ସେନେ ଭଗବାନ ଆସିକି ରହେସନ୍। ତ ମତେ ତ ବହୁତ ଖୁସି ମିଲସି। ଆଉ ମତେ ନିକା ବହୁତ ଜହ ଗାର୍ଡେନ୍ କଲେ ବି କିଛିଟା ତାର୍ ମାନେ ଭଗବାନଙ୍କ ଲାଗି ଫୁଲ୍ ହେଲା କି ଘରେ ବି ଯଦି ଫ୍ରେଶ୍ ଫ୍ରେଶ୍ ପୋଦିନା ପତ୍ର ଟିକେ, ଲଙ୍କା ଟିକେ, ଇଆଡ଼ୁ ସିଆଡ଼ୁ ଟିକେ ଟିକେ ମିଲୁଛେ, ବହୁତ ଖୁସି ଲାଗ୍ସି। ଜହ ପଛେ ନି ମିଲୁ, କମ୍ ପଛେ ମିଲୁ, କିନ୍ତୁ ଶାନ୍ତି ମିଲସି। ନିଜର ଜଗେଇଥିବା ଗଛରୁ କିଛି ବି ତୁଲିଲେ କିନି ବହୁତ ହି ଖୁସି ମିଲସି ଫ୍ରେଣ୍ଡ। ତ ଏଇଟା ଆମର ରାନୁ ଆଜି ତୁଲୁଛେ ଫୁଲ୍। ଆଉ କାଁ କାଁ ଫୁଲ୍ ମିଲୁଛେ ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ମୁଇଁ ଗଛ ଖୁଁଟ ଜଗାସି, ଆଉ ରାନୁ ଭିତରେ ପାଣି ଦେସି ଆଉ ଫଲ୍ ଫୁଲ୍ ତୁଲସି। ଆଉ ସେ ଦିନ ଦେସି, କେନ୍ ଦିନ ମୁଇଁ ଦେସି, ଏନ୍ତା ହେସି। ପାଣିଟା ଦୁଇ ଭଉଣୀ ମିଶିକି ଦଉଛୁଁ। ବାକି କିନି ଆମର ମିନି ଗାର୍ଡେନ୍ ଟିକେ ଏଇଟା ବନେଇଛୁଁ। ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରିକି ଜଣାବେ। ଦେଖୁନ୍, ଏମୁଡ଼ୁ ସେମୁଡ଼ିକି ଏଇଟା ସବୁ ପୁରା ଆମର ଗାର୍ଡେନ୍ ଲାଗିଛେ, ମାନେ କାନ୍ଥି ଉପରେ ଏଇଟା ସବୁ ଜଗେଇ ଆଣିଛୁ। ଇଆଡ଼େ ତଲେ ବି ଟିକେ ଏଇଟା ରଖିଛେ। ତ ଆପଣମାନଙ୍କ ସାଙ୍ଗେ ତ ସେୟାର କରୁଛି, ମୋତେ ବହୁତ ଖୁସି ମିଲସି ଫ୍ରେଣ୍ଡସ୍। ଆଉ ମୋର ଗାର୍ଡେନିଂ ଟିକେ କରିଛେ ମୁଇଁ ଏଇଟା। ତ ଯେତେବେଲେ ବି ଆମେ ବାହାର ସାଇଡ଼୍କେ ଆସିଲେ ନୂଆ ଛାତ ଫାଲକେ କିନି ଦେଖିକିରି ବହୁତ ଖୁସି ମିଲସି। ଆଉ ଦେଖିପାରୁଥିବେ, ଏବେ ରୋଜ ତୁଲି ବସଲାନ, ସେ ଆଡ଼କେ ଅଛି ଦୁଇ ଚାରିଟା। ସେ ସାଇଡ଼୍କେ ଏଇଟା ଦେଖୁନ୍, ଫୁଟିছে ଗୋଟା ତିନି ଚାରି। ଆଉ ଏତେ ସୁନ୍ଦର ବାସ୍ନା ଆସୁଛେ ଫ୍ରେଣ୍ଡ, ଗଛ ତୁଲିଲା ବେଲେ ବି ନି କହୁନ। ଡାଲାରେ ଆମର ରାନୁ ଏଟା ରଖଲାନ, ଗୋଟେ ଯୋଡ଼େ ଗଛରେ ବି ଥାଉ କାଁ ମାନେ ସବୁବେଲେ ଦେଖିଲେ ଗୋଟେ ଖୁସି ବି ଲାଗ୍ସି। ଆଉ ଗୋଟେ ଯୋଡ଼େ ଥିଲା ବାଇଚାନ୍ସ ସଡ଼ନ୍ କେନ୍ ପୂଜାରେ ଲାଗିପାରସି। ଦେଖିପାରୁଥିବେ କେତେ ସାରା ମଲ୍ଲି ଆଉ ଗୋଲାପ ବାହାରି ଆସିଲା। ଆଉ ଗୋଟେ ଏଇଟା କାଲି ଫୁଟିଥିଲା ମନ୍ଦାର ଗୋଟେ, ଦେଖିପାରୁଥିବେ ଫ୍ରେଣ୍ଡ, ଶୁଖି ଯାଇଛି। କାଲି ଆନି ତୁଲିନ ତ ଶୁଖି ଯାଇଛି ସେ ଫୁଲଟା। ଏଇଟା ସେ ଲାଲ ଗୋଲାପି ଧୁବଲା ଯେନ୍ ହେଇଥିସି ସେନ୍ତା ମନ୍ଦାର ଏଇଟା କଢ଼ ବି କେତେଟେ ଧରିଛି। ଆଉ ସେଟା ଦେଖିପାରୁଥିବେ, ଶୁଖି ଯାଇଛି ସେଟା। ତ ଚାଲ, ନେକ୍ସଟ କାଣା ତୁଲବା ଆମର ଦେଖଉଛେ। ତାପରେ କାଣା ତୁଲବୁ? ଆଜି ଶାଗ ତୁଲବୁ। ଆଉ ଦେଖିପାରୁଥିବେ, ମୁନଗା ଗଛ କିନି ବହୁତ ଡେଙ୍ଗା ହେଇଯାଇଥିଲା ନ, ତ ଦିନେ ଧୁକା ପବନ ବି ହେଲା ଯେ କିନି ଅଧାରୁ ଭାଙ୍ଗି ଯାଇଥିଲା ଏଟା ଦେଖିପାରୁଥିବେ। ତ ମୁଇଁ ତ ମରିଗଲା କାଁ ବୋଲି ଭାବୁଥିଲି, ବାକି ସେଟା ଫେନ୍ କଅଁଲିକି ଦେଖୁନ୍ କେତେ ଶାଗ ହେଇଛି ଯେ। ଆଉ ଗଛର ଶାଗ ଘରେ ଯେନ୍ ରହିକିରି ଖାଇବାର ଯେନ୍ ମଜା, ଯେନ୍ ଖୁସି, ନାଇଁ କହୁନ ଫ୍ରେଣ୍ଡ। ତ ଏଇଟା ଆମର ଆଜି ତୁଲିଛି ସଜନା ଛୁଇଁ ଶାଗ। ଆଉ କେତେ ସାରା ଶାଗ ବାହାରବା ଆମେ ଦେଖଉଛେ ଆପଣମାନଙ୍କୁ। ତୁଲିଲା ବେଲେ କେତେ ଖୁସି ଲାଗ୍ସି ରାନୁ?
ବହୁତ ପୁରା। ନିଜର ଘରୁ ଗୋଟେ ତୁଲୁ ତୁଲୁ କେନି ଗୋଟେ ଆନି ବୋଲେ ତ ସବୁ ଲାଗ୍ସି, ଏଇଟା ତ ନିଜର ଘରୁ
ତୁଲୁ। ସମସ୍ତେ କହୁଥିବେ ନା ଫ୍ରେଣ୍ଡ, ଆଉ ଏଇଟା ଗୋଟେ ଗାର୍ଡେନ୍ ବନେଇଛେ, ଟିକେ ଟିକେ କେ ଦେଖାଉଛେ ବୋଲୁଥିବେ। ଟିକେ ଟିକେରେ ଯେ କେତେ ଖୁସି ମିଲସି, ସେଟା ଯେନ୍ ମାନେ ଗାର୍ଡେନିଂ କରସନ୍ ସେମାନେ ହିଁ ସେ ଖୁସିଟା ଜାଣିପାରବେ। ଆଉ ଟିକେ ହେଲେ ବି ଗୋଟେ ଗଛ ବି ଜଗେଇଥିବେ, ଆଉ ସେ ଗଛରୁ ଯଦି କିଛି ଫଲ୍ ଫୁଲ୍ ମିଳିଲା କିନି ଏତେ ଖୁସି ଲାଗ୍ସି। ଯେନ୍ ମାନେ ଗଛ ଖୁଟ ଜଗାସନ୍, ଯେନ୍ ମାନେ ଗଛ ଖୁଟର ଲଭର୍, ସେମାନେ ହିଁ ଜାଣିପାରବେ, ବୁଝିପାରବେ ମୋର ଫିଲିଙ୍ଗସଟା। ନାଇଁ କେ ରାନୁ?
ଏখানে ଆମେ ମାଟି କେନ୍ତା କରି ଆନୁଛୁ।
ହଁ, ଏତେ ଉପରକେ ଆମେ ମାଟି ସବୁ ଦୁହାରୁଛୁଁ, ସେଥିରେ ଫେନ୍ ଖତ୍ ଦଉଛୁଁ, ଆଉ ତାପରେ ସବୁ ଜଗଉଛୁଁ। ଫେନ୍ ଏତେ ଯେତେ ଖରା ହଉଛେ, ଦୁହି ଟାଇମ୍ ପାଣି ଦେବାର୍ ପଡୁଛେ, ଫିର୍ ବି କିନି ନିକତ ହେଇକିରି ଆମେ କରୁଛୁଁ। ଆଉ ସେଥିରୁ ଯେତେବେଲେ କିଛି ଗୋଟେ ଫଲ୍ ଫୁଲ୍ ଶାଗ୍ ମିଲୁଛେ, ବାଧ୍ୟ ଅବଭିୟସଲି ଖୁସି ହିଁ ଲାଗ୍ବା। ତ ଶାଗଟେ କେନେ ପଡ଼ଲା ନ ତ ଦିହେଁ ଯାଇକିରି। ଆକ୍ଚୁଆଲି ଫ୍ରେଣ୍ଡ, ରାନୁ ଆମର ଏଇ ଫୁଲ୍ ଯୋଡ଼ିଟା ତୁଲବାଟା ଭୁଲି ଯାଇଥିଲା। ଆଉ ଅଧା ଲୋକ କହେସନ୍ କି ଏଇ ଫୁଲ୍ ପୂଜା ନି କରନ୍ ବସନ୍। ଏ ଫୁଲ୍ଟା ହଉଛେ ବାରମାସିଆ ଫୁଲ୍ ଆମେ କହେସୁଁ। ଆଉ କେତେ ସୁନ୍ଦର ଲାଗୁଛେ ଦେଖବାର୍କେ। ଆଉ ଗୋଟେ ପୂଜା କରସନ୍ କେନି କହିବେ ତ ଫ୍ରେଣ୍ଡ, ଆମେ ବି ନେଇ ଜାନି। ବାକି ମୁଇଁ ଆଜି ଦୁଇ ଚାରିଟା ତୁଲି ଦଉଛେଁ। ଯେନ୍ଥିରେ ଭକ୍ତି ରହିଲା ସେଟା ଭଗବାନ ନିଶ୍ଚୟ ପାଏସନ୍। ତ ଏତେ ସୁନ୍ଦର ଲାଗୁଛେ ମାନେ ମୁଇଁ ଆଜି ଭଗବାନଙ୍କୁ ମଖାବ ବୋଲମି ଆଜ୍ଞାକୁ। ଆଉ ମୁଇଁ ତ ନି ଜାନି, ଆପଣମାନେ କମେଣ୍ଟ କରିକି ଜଣାବେ ଏ ଫୁଲ୍ ମଖାସନ୍ କେନି ମହାପ୍ରଭୁଙ୍କୁ। ଏଇଟା ଗୋଟେ ଦେଖୁନ୍, ଆମର ରାନୁ ଫିର୍ ତୁଲିକିରି ଆଣିଲା ଆଉ କଣ୍ଟା ମାଲତୀ ଫୁଲ୍। ଆଉ ସେନେ ମାଟି ନିନ, କିଛି ନିନ, ସିମେଣ୍ଟରେ ହେଇଯାଇଛି, ବାକି ସେନୁ ବି ଫୁଲ୍ ବାହାରୁଛେ। ଏବେ ଆମର ରାନୁ ଏଟା ଲକା ତୁଲବା ଦେଖୁନ୍। ଆଉ ଦେଖୁନ୍ କେତେ ଲକା ହେଇଛି, ମୁଇଁ ଦେଖୁଛି ଆପଣମାନଙ୍କୁ। ଦେଖୁନ୍, ପୁରା ପାଚି ଗଲାନ। ତୁଲମୁ ଆଜି ତୁଲମୁ କାଲକେ ତୁଲମୁ ବୋଲି ବୋଲିକିରି କିନି ନି ତୁଲୁଥାଇ। ଆଉ ରାନୁ ଜାନିକିରି ବି ଏଇଟା ପାଚୁ ନାନି। ଆଉ ଏଇଟା କିନି ଆକ୍ଚୁଆଲି ବହୁତ ସୁନ୍ଦର ଲାଗ୍ସି, ପଡ଼ିଥିଲା ତାର ଗୋଟେ ବଢ଼ିଆ ବାସ୍ନା ଆସେ ଏଇ ଲକାର ବୋଲୁଥିଲା। ରାନୁ କେନେ ଖାଇଥିଲା ଏଇ ଲକା, ତ ସେ ବୋଲୁଥିଲା ପାଚୁଛି ସେନ୍ତା କରି ଏକା ପଡ଼ିଯିମା ବୋଲୁଥିଲା। ସେଟା ଗୋଟେ ବି ଅଛି, ବାକି ଥାଉ ଟିକେ କଞ୍ଚା ଅଛି ସେଟା। ଆଉ ଫୁଲ୍ ତ ଦେଖିପାରୁଥିବେ କେତେ ଆଇଛି, ଲଦନୁ ଫୁଲ୍ ଆଇଛି ଲକାର ବି। ଆଉ ଏଇଟା ଆମେ ଆଜି ତିନିଟା ଲକା ବି ତୁଲି ନେଲୁ।
ଏଇଟା କାଁ ଶାଗ ଯେ ଏଇଟା ଆପଣମାନେ କମେଣ୍ଟ କରି ଜଣାବେ ଫ୍ରେଣ୍ଡ। ଆଉ ଏଇ ଶାଗ ବି ଖାଏସନ୍, ଆଉ ଏଇଟା ଖାଇଲେ କିନି ବ୍ଲଡ଼ ପ୍ୟୁରିଫାଏ ହେସି, ମୁଇଁ ଜାନିଛେଁ। ତ ଏଇ ଗଛଟା ବି ଟିକେ ହେଇଛେ ଏଇନା, ତ ଟିକେ ବି ୱେଷ୍ଟ ନାଇଁ କରୁଁ, ଯେହେତୁ ଏଇଟା ନ୍ୟାଚୁରାଲ୍ ହେଇଛେ, ଏଇଟା କିଛି ସାର ନାଇଁ, ଖତ ନାଇଁ, ଟିକେ ଖାଇଲେ ବି ବହୁତ ସାରା ଭିଟାମିନ୍ସ ଆସିବା ବଡ଼ିକେ। ତ ମୁଇଁ ଏଇଟା ବି ତୁଲୁଛେଁ ଆଜି। ଖରା ଯେନ୍ତା ହଉଛେ କିନି, ପୁଦିନା ଜୁସ୍ ଟିକେ ବନାମା ବେଲା। ଆର୍ ଆମର ରାନୁ ତୁଲଛି ପୁଦିନା ପତର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଯେ ପୁଦିନା ଗଛ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଫ୍ରେଣ୍ଡ। ଖରା ଆସିଗଲାନ, ତ ଖରା ଲାଗି ଟିକେ ଦେଖିପାରୁଥିବେ କେନ୍ତା ଦିଶୁଛି, ଖରା ଆସିଗଲାନ। ଆଉ ସକାଳୁ ସକାଳୁ ଏଇଟା ଆମେ ତୁଲବାର ଲାଗି ପଡ଼ିଛୁଁ ଦୁଇ ବହେନ, କାଣା କାଣା ଆଜି ଗାର୍ଡ଼େନରୁ ବାହାରବା ବୋଲିକରି। ଆଉ କେତେ ଖୁସି ଲାଗ୍ସି ନି ରାନୁ? ମତେ ତ ବହୁତ ଖୁସି ଲାଗୁଛି ସବୁ ଜିନିଷ ତାମଡ଼ି ଆନଲେ ବି। ବହୁତ ସାରା ପୁଦିନା ପତ୍ର ତୁଲି ଦେଲାନ ଆମର ରାନୁ। ଏବେ ଦେଖୁନ୍, ମୁଇଁ ଦେଖୁଛି ଆପଣମାନଙ୍କୁ କାଣା କାଣା ଆମେ ହାରଭେଷ୍ଟ କରିଛୁଁ ଯେ ଆଉ ଆମର କିଚେନ୍ ଗାର୍ଡ଼େନରେ। ଦେଖୁନ୍, ଏଇଟା ବାହାରିছে ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର। ତାର ସାଙ୍ଗେ ଏଇଟା ଆମେ ନୁନି ଶାଗ କହେସୁଁ, ଆପଣମାନେ କାଣା କହେସନ୍ କହିବେ। ଏଇଟା ନୁନି ଶାଗ ବାହାରିଛେ। ଆଉ ଏଇଟା ଏନ୍ତା ସଜନା ଛୁଇଁ ଶାଗ ଏତେ ବାହାରିଛେ। ଆଉ ଇଆଡ଼େ ଏଇଟା ତିନିଟା ଲଙ୍କା ବି ହାରଭେଷ୍ଟ କରିଛୁ। ଆଉ ଇଆଡ଼େ ଏଇଟା ଫୁଲ୍ ଚାରି ରକମର ବାହାରିଛେ, ଯେନ୍ଟାକି ଗୋଟେ କଣ୍ଟାମାଲତି ଫୁଲ୍, ଆଉ ଏଇଟା ଆମେ କଣ୍ଟାମାଲତି କହେସୁଁ ଫ୍ରେଣ୍ଡ, ଆପଣମାନେ କାଣା କହେସନ୍ କହିବେ। ଆଉ ଏଇଟା ଯେନ୍ଟା ରୋଜ୍, ଆଉ ଏଇଟା ଏନ୍ତା ମଲ୍ଲି, ଆଉ ଏଇଟା ଏନ୍ତା ବାରମାସିଆ। ଆଉ ଏଇ ବାରମାସିଆ ଫୁଲ୍ କିନି ଏଇଟା ପୂଜା କରସନ୍ କିନି କାଣା, ମୋତେ କମେଣ୍ଟ କରିକି ଜଣାବେ। ଆଉ ଏଇଟା ଏଇ ଗଛର କିନି ବହୁତ ଗୁଣ। ତ ଗଛର ଯଦି ଏତେ ଗୁଣ, ଫୁଲର ବି ତ ଗୁଣ ଥିବା ନା, ଭଗବାନ ମାଗବେ ବୋଲି ଆମେ ତୁଲିଛେଁ। ତ ଆଜି ଗଛରୁ ଏତେ ସାରା ଫୁଲ ବି ଆମର ଗାର୍ଡ଼େନରୁ ବାହାରିଛି, ଫ୍ରେଶ୍ ଫ୍ରେଶ୍, କିଛି ବି ସାର ନାହିଁ, କିଛି ନାହିଁ, ସବୁ ଖତ ମାଟିରେ ହିଁ ଏସବୁ ଏତିକି ଆମକୁ ଆମର କିଚେନ୍ ଗାର୍ଡ଼େନ୍ ଦେଇଛି।
High, good morning. ଆଜି ସକାଳ ସକାଳ ବ୍ଲଗ୍ ମୁଇଁ ଷ୍ଟାର୍ଟ କରୁଛେଁ। ଚାଲୁନ୍ ଦେଖମା ନାନୀ କାଁ କରୁଛନ୍ତି। ନାନୀ ଆକ୍ଚୁଆଲିରେ ପୂଜା କରୁଛନ୍, ଆଉ ମୁଇଁ ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ କରି କରି ତାହାକୁ ଟିକେ ଦେଖେଇ ଦଉଛେଁ। ସକାଳ ସକାଳ ଏ ଦୃଶ୍ୟ ଦେଖବାର୍ ଲାଗି ମୋତେ ବହୁତ ପସନ୍ଦ।
ସକାଳୁ ସକାଳୁ ଉଠିକିରି ଆଜି ଟିକେ ମର୍ଣ୍ଣିଂରେ ଆମର ଗାର୍ଡ଼େନିଂ କାମ ଥିଲା, ତ ଗାର୍ଡ଼େନିଂ କାମ କଲୁ। ଆଉ କିଛିଟା ପରିବା ପତ୍ର ତୁଲବାର ବି ଥିଲା, ତ ସବୁ ପରିବା ଶାଗ ଯାହା ବି ବାହାରିଲା ଗାର୍ଡ଼େନରେ ତୁଲି ତୁଲା ଆନିକିରି ଗାର୍ଡ଼େନରେ ଟିକେ ପାଣି ପୁଣା ଦେଇଦେଲୁ। ତାପରେ ଫିର୍ ମୁଇଁ ଗାଧୁଆ ପାଧୁଆ ସାରିଦେଲି। ଆଉ ମୁଁ ମୋର ନିତ୍ୟକର୍ମ ଯେନ୍ତା ଷ୍ଟାର୍ଟ କରସି, ପୂଜା ଘରନୁ ଆମର ଦିନଟା ଷ୍ଟାର୍ଟ କରସୁଁ। ତ ପୂଜା ବିଧି ଏଇଟା ମୋର ଚାଲିଲାନ ଏବେ।
ଦିଦି ତ ଇଆଡ଼େ ପୂଜା କରୁଛନ୍। ଚାଲନ୍ ଦେଖାମି ମୁଇଁ ଆଜି କାଣା କରୁଛେଁ କିଚେନ୍ରେ ଯେ। ଆକ୍ଚୁଆଲିରେ ମୁଇଁ ଆଜି ଗୋଟେ ଉତ୍ତପମ ଟାଇପ୍ର ବନଉଛେଁ, ଚକୁଳି, ସବୁ ପନିପରିବା ଦେଇକରି, ବନ୍ଧାକୋବି, ଗାଜର, ପିଆଜ, ସିମଲା ମିର୍ଚ ସବୁ କାଟି ଦେଇକରି ପିଠଉରେ ଦେଇଛେଁ ଆଉ ଚକୁଳି ବନଉଛେଁ ମୁଇଁ ଫେଲା ଗରମ ଗରମ ଚକୁଳି। ଏଇଟା ମୋର୍ ଜିଜୁର ବହୁତ ଫେଭରେଟ୍ ପୁରା। ଏବେ ଜିଜୁକେ ଖାଇବାର୍କେ ଦେମା। ଘରେ ନାନୀ ପୂଜା କରୁଛନ୍ ଆର୍ ବାବୁକେ ଜିଜୁ ଶୋଉଛନ୍। ଆମ ଘରେ ସକାଳର ସିନ୍ ହେନ୍ତା ଏକା ଥିସି। ଚାଲୁନ୍ ଦେଖାମା କିଏ କାଣା କାଣା କରୁଛନ୍। ଏବାର ଆମର ଚକୁଲି ହଉଥାଉ, ବାକି ସବୁ କାମ ଆଗେ। ଚାଲୁନ୍ ଦେଖାମି ଜିଜୁ କାଁ କରୁଛନ୍।
କଣ ଧରିଛୁ? ରାଧେ ରାଧେ ରାଧେ, ମାନେ କୁନୁ ବାପା ରାଧେ, ଜୟ ଶ୍ରୀ ରାଧେ।
ଇଆଡ଼େ ବାବୁକେ ଏନ୍ତା କରି ଶୁଆଲେ ଯେ ଶୋଇ ଶୋଇ, କେନ୍ ଦିନ ମୁଇଁ ଶୁଆସେ, କେନ୍ ଦିନ ଜିଜୁ ଶୁଆସନ୍। ଦିଦି କାଁ କରୁଛନ୍ ଚାଲୁନ୍ ଦେଖଉଛେଁ। ଏବେ ଜଷ୍ଟ ଆରମ୍ଭ କରୁଛନ୍ ପୂଜା ଘରେ। ଏବେ ସୂର୍ଯ୍ୟକୁ ପାଣି ଦେଇକରି ଆଇଲେ ଆର୍ ତାପରେ ପୂଜାରେ ପଇଲେ। ଦିଦି ଇଆଡ଼େ ପୂଜା କରୁଥାଉନ୍, ତାପରେ ମୁଇଁ ଯାଏସିଁ ସେଆଡ଼େ ଜିଜୁକେ ଟିଫିନ୍ ବାଢ଼ି ଦେମି। ୱାଓ, ବହୁତ ସୁନ୍ଦର। ଆଜ୍ଞା, ସେଆଡ଼େ ଦିଦି ମତେ ଭୋଗ ମାଗୁଛନ୍, ମୁଇଁ ଭୋଗ ଟିକେ ନେଇ ଦେସି ଆଗ ଦିଦିକେ। ଭୋଗ ଟିକେ ନେଇଦେମା। ଦିଦିକେ ଭୋଗ ଦେଇକରି ଆସ୍ମା ଯା। ଆରେ ଦିଦି, ଭୋଗ। ଏବେ ଜିଜୁର ଲାଗି ତାଙ୍କର ଚକୁଲି, ଫେଭରେଟ୍ ଚକୁଲି ବାଢ଼ିଦେମା। ବହୁତ ଗରମ ଅଛି। ତାର ସାଙ୍ଗରେ ଚଟଣି। ମୁଇଁ ଇଆଡ଼େ ଗୋଟେ ଚଟଣିଟେ ପିସେଇଛେଁ। ଜିଜୁକେ ମିଠା ଖାଇବା ଲାଗି ବହୁତ ପସନ୍ଦ, ମିଠାଟେ ଦେଇଦେମା ଏବେ। ଏବେ ଜିଜୁର ଟିଫିନ୍ ମୁଇଁ ବାଢ଼ି ଦେଇ ସାରିଲିନ, ଜିଜୁକେ ନେଇଦେମା ଚାଲ। ଜିଜୁ ଏଠାନେ ବସିଛନ୍ ମହାରାଜ। ଧର ତମର ଟିଫିନ୍, ଖାଇକରି କହ କେନ୍ତା ଲାଗୁଛେ।
ଭଲ।
ଆର୍ ଖାଇବ?
ଚା ଟିକେ।
ମହାପ୍ରଭୁ ବହୁତ ସୁନ୍ଦର ଦିଶୁଛନ୍, କାଁ ହେଲା ଯେ ବେଲେ ଫୁଲ୍ ମାଖିଛନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ଗାର୍ଡେନିଂ କରିଥିଲେ ଏଇଟା ନ ଭଲ୍, ଖରା ଦିନେ ବି ନିଜର ଘରେ ଫୁଲ୍ ଯୋଡ଼େ ଫୁଟୁଥିସି।
ଆଉ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏବେ ଏଇଟା ମହାପ୍ରଭୁଙ୍କର ପୂଜା ସାରିଲି। ଆଉ ମୁଇଁ ଆଉ ଟିକେ ଆପଣମାନଙ୍କୁ ମୋର୍ ପୂଜା ଘର ଦେଖେଇ ଦଉଛେଁ। ଆଉ ଖରା ଦିନରେ କିନି ଏତେ ବି ଫୁଲ୍ ମିଲବାରଟା ବହୁତ ବଡ଼ ଏ। ଆଉ କେନ୍ସି ଗଛ ବି ଫୁଲ୍ ଏକା ନାଇଁ ଫୁଟବା, ଆର୍ ଯେନ୍ ଫୁଲ୍ ବି ଫୁଟୁଛେ ବହୁତ ଛୋଟ ଛୋଟ ହେଇକିରି ଫୁଟୁଛେ। ବାକି ଆମେ କେନ୍ ଆମର୍ ଗାର୍ଡେନରେ ଏଇଟା ପାଣି ଦଉଛୁଁ ବୋଲିକିରି ମଲ୍ଲି ଫୁଲ୍, ବହୁତ ସୁନ୍ଦର ମଲ୍ଲି ଫୁଲ୍ ଫୁଟୁଛେ, ବାସ୍ନା ବି ବହୁତ ସୁନ୍ଦର ଆସୁଛେ। ପୂଜା ଘରେ ପୂଜା କରିଛେ ଯେ। ଆଉ ଦେଖିପାରୁଥିବେ, ରୋଜ ବି ଏଇଟା ମହାଲକ୍ଷ୍ମୀଙ୍କୁ ମୁଇଁ ଅର୍ପଣ କରିଛେ। ଆଉ ସବୁ କିଛି ଆଜି ଆମର ଗାର୍ଡେନର ଫୁଲ୍ ହିଁ ଲାଗିଛି ପୂଜା ଘରେ। ଆଉ ଆଜି ବୋଲିନି, ପ୍ରତ୍ୟେକ ଦିନ ଏଇଟା ଆମର ଗାର୍ଡେନରୁ ହିଁ ଆମେ ଫୁଲ୍ ତୁଲୁଛୁ, ତ ପୂଜା କରୁଛୁ, ବହୁତ ହି ଖୁସି ଲାଗୁଛି। ଆଉ ଫୁଲର ଲାଗି କିନି କେତେ ଢୁଣାଲି ହେଇଯିବାର ପଡୁଥିଲା, ବାକି ଏବେ ମୁଁ ଗଛ ଦୁଇଟା ଦେଇଛେଁ ବୋଲିକିରି କିନି ଯାହାହେଲେ ବି ଫୁଲ୍ ଦୁଇଟା ମିଳିଯାଉଛି, କେନ୍ ଆଡ଼େ ନେଇଯିବା ନି ପଡ଼ବା। ସକାଳୁ ସକାଳୁ ଫୁଲ୍ ତୁଲିକିରି ଆରାମସେ ପୂଜା କରି ହଉଛି ଘରେ। ତ ଚલો, ପୂଜା ତ ସରିଗଲା ସକାଳୁ ସକାଳୁ। ଆପଣମାନେ ବି ଟିକେ ସବୁ ଭଗବାନଙ୍କୁ ଦର୍ଶନ କରିନୁ, ଭଗବାନଙ୍କନୁ ଆଶୀର୍ବାଦ ନେଇକିରି ଆଜିର ଦିନଟାକେ ବି ଷ୍ଟାର୍ଟ କର୍ମା। ଆଉ ଆପଣମାନେ ତ ଜାଣିଛନ୍, ଆମର ପୂଜା ଘରନୁ ହିଁ ଆମର ଦିନଟା ଷ୍ଟାର୍ଟ ହେସି। ଭଗବାନଙ୍କନୁ ଆଶୀର୍ବାଦ ନେଇକିରି ପୁରା ଦିନକେ ଆରମ୍ଭ କର୍ମା। ଆଜିର ପୂଜା ବିଧି ସରିଗଲା। ଶୋଇଛନ୍ ଇଆଡ଼େ ମୋର୍ ବେଟା, ଦେଖିପାରୁଥିବେ। ଆଉ ସକାଳୁ ତାଙ୍କୁ ତେଲ ଫୁଲ ମଖେଇକିରି ନାସ୍ତା ପାଣି ଖୁଆଇଦେଲା କି କିନି। ହଁ ତ ଗରମ ଲାଗି ଶୋଇ ନି ପାରୁଥାଇ। ଏସି ଦେଖୁନ୍, ସକାଳର 8 ନି ବାଜିବାର ଥିଲା, ଆମର ଏସି ଚାଲିଛି। କାଁ ହେଲା ବେଲେ ଆମର ମହାରାଜ ବାବୁ ବିଲକୁଲ ଗରମ ସହି ନି ପାରବା। ଆଉ ସେଇଟା ଶୋଇଛନ୍, ଏସି ଲଗାଲାକେ ଯାଇକି ଶୋଇଲେ। ଆଉ ଇଆଡ଼େ ଆଜ୍ଞା ଏଇଟା ନାସ୍ତା କରି ବୋଇଲେନ। କାଣା କାଣା ବନେଇଥିଲା ଆଜି ତୁମର ଶାଲୀ? ଭେଜିଟେବୁଲ୍ ଚକୁଲି। ଆଉ କାଣା ଦେଇଥିଲା?
ଆଉ ତ କିଛି ନାଇଁ, ପ୍ଲେଟଟା ଧରେଇଥିଲା।
ଦେଖେ। କାଣା କାଣା ଆନିଦେଲୁ ରେ ରାନୁ, ତୋର ଯାଇକି କାଣା ଖାଇଥିତି ଯେ? କାଣା କାଣା ଆର୍ ଖାଇଥିତି, ଖାଲି ପ୍ଲେଟଟା ଧରେଇଛୁ ବୋଲୁଛନ୍ତି।
ଥଣ୍ଡା ପାଣି।
ହଁ ଭାଇ, ତାହେଲେ ଗଲୁ ସବୁ ଖାଇ।
ଏନ୍ତା ଶାଲୀ ବହିନୀ ଦୁଇଟା ହେଲା କାଣା ଘରେ ଗୋଟେ ମଜା ଲାଗ୍ସି। ତୁଇ ଏଇଟା କାଣା ଅର୍ଡ଼ର କରିଥିଲୁ, ଫାଡ଼ି ବଏଲୁ ନ?
ଡାଇନିଂ ଟେବୁଲ ଯଦି।
ଆମର୍ ରାନୁ ଥିଲେ ଘରେ ନି କହନ ଫ୍ରେଣ୍ଡ, ବହୁତ ମେଣ୍ଟେନ୍। ଆଉ କେନରଟା କଭର ଚିରଲା, କେନର ବେଡସିଟ୍ ଚିରଲା, କେନର।
ଅର୍ଡ଼ର କରିଥିଲି।
ଦେଖୁଛ, ସେ ଫ୍ରିଜରେ ପକେଇଛି ପରା ଗୋଟେ, ଫିର୍ ଅର୍ଡ଼ର କରିଥିଲା, ସେ ଅର୍ଡ଼ର କରୁଛେ ନା।
ପଇସା ଦବ ମତେ, ସବୁ ଅର୍ଡ଼ର ମାନେ କରୁଛେ, ତମର ଘର ସଜେଇ।
ଆଉ ଏଇଟା ଗୋଟେ ଟେବୁଲ କ୍ଲଥ୍ ଟେ ଅର୍ଡ଼ର କରିଥିଲା, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ପ୍ଲେନ୍ ଅଛି, ବାକି ବହୁତ ସୁନ୍ଦର ଦିଶୁଛି। ବାବୁ ଚିରି ଦେବାରେ, ତିନିଟା କଭର ଚେଞ୍ଜ କରି ସାରିଲାନ ବିଚରି, ଦେଖିପାରୁଥିବେ। ଆଉ ଆମର ଡାଇନିଂ ଟେବୁଲ ଲାଗି ଏଇଟା ଅର୍ଡ଼ର କରିଥିଲା, ଆଉ ତିନିଟା ଚିରି ସାରିଲୁଣ। ବାବୁ ଯେତେବେଳେ ହେଲା ଘିଚିକି ଚିରି ଦଉଛି ଫ୍ରେଣ୍ଡ, କାଁ କରିବେ ହେଲେ। ଆଉ ବାବୁ ଟିକେ ବଡ଼ ହେଲେ ସବୁ ସଜେଇ ଗୁଜେଇକି ରଖିବା। ବାକି ଆମର ରାନୁକେ ଏନ୍ତା ଥିଲେ ଭଲ ଲାଗେନି, ସେ ବାର ବାର ଅର୍ଡ଼ର କରୁଛେ ଆର୍ ଘର ଦ୍ୱାରକେ ସେ ମେଣ୍ଟେନ୍ କରିକି ରଖୁଛେ। ଆଉ ଇଆଡ଼େ ଫ୍ରିଜରେ ଗୋଟେ ପକେଇଛେ ବୋଲୁଥିଲା, ଦେଖମା ଚାଲ। ଦେଖିପାରୁଥିବେ କେତେ ନୂଆଟା ଏଇନା ପକେଇଛି। ଏନ୍ତା ଗୋଟେ ଅଲରେଡ଼ି ଏଇନା ବି ପକେଇଥିଲୁ, ବାକି ସେଟା ବି ଚିରି ଗଲାନ। ଆଉ ଯେନ୍ଟାକି ଏଇଟା ଦେଖିପାରୁଥିବେ, ଏକୁଆ କଭର କରିଛି, ଏଇଟା ଚିରି ଗଲା ଯେନ୍ତା, ଏଇଟା ଏକୁଆ ଢାପିଛି। ଏକୁଆରଟା କାହିଁ ଗଲା ରେ? ଏକୁଆରଟା ବି ଅର୍ଡ଼ର କରିଥିଲି। ଓହୋ, ଏକୁଆରଟା କାଚବାର୍ ଲାଗି ନେଇଛି ସେ କଭର। ତ ଏଇଟା ଗୋଟେ କଭର ଏଇଟା ଅର୍ଡ଼ର କରିଥିଲା ନୂଆଟା, ଫ୍ରିଜରେ ଲଗେଇଛେ। ଆଉ ଏକୁଆ କଭର କାଚଲା ପରେ ଏକୁଆରଟା ଅଲଗେଇକରି ହେଟା ଫେନ୍ ଢାବା, ସେଟା ଗୋଟେ ଫ୍ରିଜରଟା ଢାପି ଦେଇଛେ। ଇଆଡ଼େ ଡାଇନିଂ ଟେବୁଲଟା ଏଇଟା କଭର ଚେଞ୍ଜ କଲା। ଆଉ ଚલો, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ଆଉ କେତେ ସୁନ୍ଦର କରି ସଜେଇଛେ ଦେଖୁନ୍ ତ ଏରିଆଟାକେ। ଗଣେଶ ଅଛନ୍ ଏନେ, ଅଗ୍ରପୂଜ୍ୟ ଗଣେଶ। ଯାହିଁ ଗଲେ ଏଇନେ ଆମେ ସକାଳୁ ସକାଳୁ ଏନେ ଦର୍ଶନ କରସୁଁ ଆଉ ଭଗବାନଙ୍କୁ ଉଠିଲେ କି ତାପରେ ଆମର କାମ ଆରମ୍ଭ ହେସି। ଆଉ ମତେ ବି ଭଲ ଲାଗସନ୍ ଗନୁ ବାବା। ତ ଏଇ ଗନୁ ବାବା ବି ଭଲ ଲାଗସନ୍, ଆଉ ଏଇ ଗନୁ ବାବାଙ୍କୁ ଦେଖିଲେ ବି ଗୋଟେ ମତେ ସକାଳୁ ସକାଳୁ ଫ୍ରେଶ୍ ଲାଗିଯାଏସି, ଭଲ ଲାଗିଯାଏସି। ଆଉ ତାପରେ ଆମର ଦିନ ଷ୍ଟାର୍ଟ ହେଇଯାଏସି। ଇନେ ଏଇଟା ଭଗବାନଙ୍କୁ ଦର୍ଶନ କରିନେସୁଁ ଆଗ, ତାପରେ ଫିର୍ ସକାଳୁ ସକାଳୁ ଅନ୍ୟ ସୂର୍ଯ୍ୟ ଭଗବାନ ବି ଉଠୁନ୍ ସାରିକି ଇନୁ ଦିଶସନ୍ ଆମର। ତ ଆମେ ଦର୍ଶନ କରିନେସୁ, ମା ବୃନ୍ଦାବତୀଙ୍କୁ ଦର୍ଶନ କରିନେସୁ, ଫିର୍ ଆମର ଦିନ ଷ୍ଟାର୍ଟ ହେସି, ନି କେଁ ନାନୁ? ତ ସବୁବେଲେ ତାହେଲେ କ୍ଲିନ୍ ରଖିଲେ ହିଁ ଭଲ୍ ଲାଗ୍ସି। ଯେହେତୁ ଆମେ ସକାଳ ପାଇଲେ ଦେଖୁଛୁ ନା ଏଇ ଜାଗାଟାକେ, ତ ଆମର ରାନୁ ଲାଗି ପାଟିକରି ଏଇ ଜାଗାକେ କ୍ଲିନ୍ କରି ରଖିଥିସି। ଆଉ ବହୁତ ସୁନ୍ଦର ଲାଗ୍ସି ଆମର ଏଇ ଜାଗାଟା। ଆଉ ଇନକେ ବାହାରଲେ କି ଗୋଟେ ବାହାରର ହାୱା ବି ଆଏସି, ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ଭ୍ୟୁଟି ବି ଆଏସି, ଯେନ୍ଟାକି ଦେଖିଲେ ବହୁତ ଖୁସି ଲାଗ୍ସି। ମା ବୃନ୍ଦାବତୀ ସୂର୍ଯ୍ୟଙ୍କର ଦର୍ଶନ ହେଇଯାଏସି। ତ ଚલો, ଏନ୍ତା ଚାଲିଛେ ଏଇଟା ମାହୋଲ, ସଫା ସୁତୁରା, ଖାନା ପିନା ସକାଳୁ ଟିକେ ତ ଏନ୍ତା ଏକା ଚାଲସି ସକାଳ ବେଲଟା। ମୁଇଁ ଏବେ ପୂଜା ବିଧି ଏଇଟା ସାରିଲି ଆଉ ଜଷ୍ଟ ଆସୁଛେ। ଚାଲ, ନାସ୍ତା ପାଣିରେ ରାନୁ କାଣା ବନେଇଛେ, କାଣା ତା ଯାଇ କାଣା ଦେଇଥିଲା, କାଣା ମୁଇଁ ତ ନାଇଁ ଜାନି, ଟିକେ ଟିକେ ଏଇଟା ଦେଖେଇଦେଲି। ଆଉ ଭିଡ଼ିଓ ବନେଇଛୁ ଭଲ?
ଆଜ୍ଞା।
ବନେଇଛୁ ପରେ ସେ ଦେଖମା କାଣା କାଣା ବନେଇଛେ, କାଣା।
ଖାଇବାର କେ ନି ଦେବାର ବିଲକୁଲ।
ତାହିଁ ଲାଗି ବନେଇଛୁ ତ ସେ ଖାଲି ଫାଲି ଆଣିକି ଦେବେ।
ଦେଶୀ ଯେ ଆଜି ଟିକେ ଭିଡ଼ିଓ ବନେଇ କରି ଟିକେ ଖାଇବାର କେ ଦେଇଛେ।
ହେନ୍ତା କେ?
ଆଜି ତମେ ପୂଜା କରୁଥିଲ।
ଧନ୍ୟବାଦ, ଧନ୍ୟବାଦ। ଆମର ରାନୁ ଏବେ ଏଇଟା ନାସ୍ତା ବାଢ଼ି ବସଲାନ। ଆଉ ଦେଖିପାରୁଥିବେ, ମତେ ଜିଲେବି ନି ଦେ ହେରକା ବୋ, ସକାଳୁ ସକାଳୁ ମିଠା ନି ଖା। ନାଇଁ ନାଇଁ, ମତେ ଫ୍ରୁଟ୍ସ ଖାଲି ଦେ, ମିଠା ମୁଠି ଏତେ ନାଇଁ ଖା, ଅଲଗା ନାଇଁ ଖା। ଆମର ଫେଭରେଟ୍ ଚକେଲା ଆଜି ବନେଇଛି।
ୱାଓ, କେଡ଼େ ମୋଟା ମୋଟା ଚକୁଳି ଦେଖିପାରୁଥିବେ, ଗୋଟେ ପଟ ଖାଇଲେ ପେଟ ଫୁଲ୍, ଆଉ ସେଟା ବି ପୁରା ହେଲ୍ଦି ୱେରେ। ମୋଟା ଚକୁଳି, ବୁଢ଼ା ଚକୁଳି ଏଇଟା ବନେଇଛେ, ଭେଜିଟେବୁଲ୍ ଚକୁଳି। ତ ଚାଲ, ସକାଳୁ ସକାଳୁ ଏନ୍ତା ନାସ୍ତା ଅଛି, ତା ସାଙ୍ଗେ ଚଟଣି ଟିକେ ଖାଇ ନେବା। ସେନା ଏଇଟା ବି ଅଛି, ଧରି ଆନବି ଯା ତ ଟିକେ। ଅମୃତଭଣ୍ଡା କାଲି କାଟିଥିଲି, ଟିକେ ବାକି ଥିଲା, ଏନେ ବି ଖାଇମି। ଆଗ ଅମୃତଭଣ୍ଡା ଖାଇକି ଷ୍ଟାର୍ଟ କର୍ମା। କାଲି ଆମର ରାନୁ ଯାଇଥିଲା ମାର୍କେଟ, ଆର୍ ମାର୍କେଟରୁ ଏଇଟା ରାନୁ ନିଜେ ବାଛିକିରି ଆଣିଥିଲା ପାଚଲା ଅମୃତଭଣ୍ଡା। କାଲି ଖାଇଛୁ ସମସ୍ତେ କାଟିକିରି, ଆଉ ବାକିଟା ଏଇଟା ଟିକେ ବାକି ଥିଲା। ଏଇଟା ଆମର ରାନୁ ବି ଏଇଟା ବସିକିରି ଖାଉଛି ଏବେ। କେନ୍ତା ବନେଇଛୁ?
ଖାଅ ତମେ, ମୁଁ କାଲି ଖାଇଛେ।
ଟେଷ୍ଟି ଲାଗୁଛି। ସେଇଟା ବାବୁକେ ଖୁଆମି ବୋଲି ମୁଇଁ ଏନ୍ତା ଏନ୍ତା ବେଲେଇ ଦେଇଥିଲି ଏଇଟା ସବୁ।
ଖାଇଲା?
ଖାଇଦେଲା। ଅଧା ଖାଇଲା ପରେ ଅଧା ଏଇଟା ଏନ୍ତା ହେଇକି ଅଛି।
ଫିକି ଦେଲେ ତ ବାଧିଯିବା, ଗୁଟେକେ 40 ଟଙ୍କା ଦେଇକିରି ଆଣିଛି। ଆଜି ଡାଲମା।
ଖରା ଦିନ ଫ୍ରୁଟ୍ସ ଏତେ ଭଲ ଜିନିଷ ଫିକି ଦେବୁ?
ଫିକବୁ କାଏଁ? ମତେ ତ ଫ୍ରୁଟ୍ସ ବହୁତ ବଢ଼ିଆ ଲାଗ୍ସି।
କଞ୍ଚା ଅମୃତଭଣ୍ଡା ପକେଇ ଆଜି ଡାଲମା ବନା।
ଆଜି ଡାଲମା ବନାମା ଆଉ ଗାର୍ଡେନିଂରୁ ଯାହା ଶାଗ ମାନେ ତୁଲିଛୁ ସବୁ ରାନ୍ଧମା। ପୁରା ହେଲ୍ଦି ଖାନା।
ଖରା ଦିନ କିଛି ମସଲା ଫସଲା ଖାବାରେ ଭଲ୍ ବି ନି ଲାଗ୍ବା ଯେ।
ନାଇଁ ପସନ୍ଦ ଲାଗ୍ବା, ନାଇଁ ବେସର ତିଅନ୍ ଭଲ୍ ଲାଗୁଛେ, ନାଇଁ ମସଲା ତିଅନ୍ ପସନ୍ଦ ଲାଗୁଛେ। ସିଆଡ଼େ ଆମର ବେଟା ଶୋଇ ପଡ଼ିଛେ ପୁରା। 5 ବଜେନୁ ଉଠି ଦଉଛେ ଆର୍ ନାଟ କରୁଛେ। ହେଲେ କା ଫେରି 11 ବଜେ ଉଠି ପଡ଼ବା, 2-3 ବଜେ ତକ୍ ଆର୍ ନି ଶୁଇ।
ବେଲାକେ ଆମକୁ ଶୁଏଇ ନି ଦେବା।
ଆମେ ବେଲାକେ ଆର୍ ନି ଶୋଇବାନ ତାର୍ ଲାଗି। ଟେଷ୍ଟି ବନିଛେ? ଓକେ, ଖା।
ଟେଷ୍ଟି। ଏଟା ଆମର ରାନୁ ରନ୍ଧାବଢ଼ା ଏଟା କରୁଛେ, ଦେଖିପାରୁଥିବେ। ଆଉ ଏଟା ଚୁଲ୍ହିରେ ଆଜି ରାନ୍ଧମା ବୋଲି ପ୍ଲାନିଂ କଲୁ ଦୁଇ ବହେନ। କାଁ ହେଲା ବେଲେ କି ବହୁତଟା ଆମର କାଠ ଖୁଣ୍ଟି ଆଡ଼େ ରହିଯାଇଛେ, ତ ଏଇଟା ଜଲ୍ଦି ସାରିଦେମା ବୋଲିକରି ଏଟା ଚୁଲ୍ହିରେ ରାନ୍ଧି ଦଉଛୁ। ଆଉ ଇଆଡ଼େ ଦେଖିପାରୁଥିବେ, ଆଜି ଡାଲମା ଏଟା ଆମର ରାନୁ ବନାଲା, କେତେ ସୁନ୍ଦର ଦିଶୁଛି ଦେଖୁନ୍ ତ। ଆଉ ସବୁ ପୁରା ମାନେ ପକେଇକରି ଆଲୁ ପକେଇଛେ, ଆଉ ତାର ସାଙ୍ଗେ ସେ ଅମୃତଭଣ୍ଡା କଞ୍ଚାଟା ଯେନ୍ ପକେଇଛେ ଆଉ ବନେଇଛେ। ଆମ ଘରେ ସମସ୍ତେ ଏଇଟା ପସନ୍ଦ କରସନ୍। ତ ଏଟା ଡାଲମା ରେଡ଼ି। ଏବେ ଫିର୍ ବସାଲାନ କଡ଼େଇ, ଆଉ ସେଥିରେ ଆମେ ଶାଗ ରାନ୍ଧମୁ। ଆଉ ଆଜି ଯେନ୍ ତୁଲିଥିଲୁ ସକାଲୁ କିନି ଗଛରଟା, ଆମର ମିନି ଗାର୍ଡ଼େନରୁ, କିଚେନ୍ ଗାର୍ଡ଼େନରୁ, ଯାହା ବି ଆପଣମାନେ କହିପାରିଲେ, ସେନୁ ତୁଲିଥିଲୁ। ତ ଚାଲ, କେନ୍ତା ରାନ୍ଧୁଛୁ ଆମେ ଶାଗର ରେସିପି ଟିକେ ବି ଦେଖିନୁ। ଏବେ ଏଇଟା ଆମର ରାନୁ ଏଥିରେ ବଡ଼ି ଚୁରା ଟିକେ ଲଗେଇ ଦଉଛେ। ଆଉ ବଡ଼ି ଚୁରା ସବୁବେଲେ ଆମ ଘରେ ଏନ୍ତା ବନେଇକି ରଖିଥିସୁ, ବଡ଼ିକେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକିରି। ତ ବଡ଼ି ଚୁରା ଟିକେ ବି ଦେଇଦେଲା। ଏବେ ରେଡ଼ି ହେଇଗଲା ଶାଗ, ନୁନି ଶାଗ। ଆଉ ଆମର ରନ୍ଧାବଢ଼ା ଗୋଟେ ପ୍ରକାର ଫାଇନାଲି ସରିଗଲା। ଆଉ କାଣା କାଣା ବନିଛେ କାଣା ମୁଇଁ ଆପଣମାନଙ୍କୁ ଲଞ୍ଚରେ ଦେଖଉଛେ। ଏବେ ଆମର ରାନୁ ଏଟା ବାବୁକେ ଗଧେଇ ଗୁଧା ଦେଲା, ଆଉ ବାବୁ ଖାଇ ବି ସାରିଲେନ। ଆଉ ଖାଇ ସାରିଲା ପରେ ଏଇଟା ତାଙ୍କର ମାଉସୀ ଟିକା ମଖଉଛେ। ଟିକା ମାଖିଦିଅ ବେଟା, ଅଲ ଅଲ। ଏବେ ଚୁପ୍ ପଡ଼ି ଦେଖଉଛନ୍ ତାଙ୍କର ମାଉସୀକେ। ଆଉ ସେ ଡେଲି ଗୋଟେ ଭେରାଇଟି ଅଫ୍ ଟିକା ଲଗାଉଛେ। ଏବେ ରାନୁର ଡ୍ୟୁଟି ହେଇଛେ ହେଚିନକା ଟିକା ମଖାବାରଟା।
ପପିଟେ ଦିଅ ନା, ପପିଟେ ଦିଅ।
ନାଇଁ କରନ୍ ବେଟା, ମାମାନଙ୍କୁ ନାଇଁ କର। ସରି କାନ କହିଦେ। ଦୁଇ କାନ, ଦୁଇ କାନ, ସରି କାନ, ସରି ମା ବୋଲିଦିଅ, ସରି ମା, ମା କହିଦିଅ। ଏବେ ଏଇଟା ଆମର ରାନୁ ଆମର ଲଞ୍ଚ ବାଢ଼ି ବସଲାନ, ଆଉ ଦେଖିପାରୁଥିବେ। ଆଉ ଆମେ ତିନି ଜଣ ଖାଇବା, ତାର ଜୋଇଁ, ରାନୁ, ମୁଇଁ ତିନି ଜଣ ଘରେ ଅଛୁ, ତିନି ଜଣ ଖାଇବୁ। ଆଉ ଗୋଟେ ନୂଆ ଜିନିଷ ଆଜି ହେଇଛି ଆମ ଘରେ, ଦେଖୁନ୍। ଆଉ ଏଇ ବର୍ଷର ଫାର୍ଷ୍ଟ ଲେତି ଏଇଟା ଆମେ ଖାଇମୁ। ମୋର୍ ପୁଅର କେତେ ସଉକି ଲେତି ଦେଖୁନ୍, ସେ ଧରିକିରି କଂସା ବହିଲେନ। ଦେଖୁନ୍ ଟିକେ ବାପୁର ପିଆ, ଯେନ୍ତା ତାର ମାଉସୀ ଆନିକି ଥାଲି ଥୁଇଦେଲା କି କଦଳୀ ଟିକେ ଛିଡ଼େଇକିରି ଆଗ ତାଙ୍କର ବାପାକେ ଖୁଆଇଦେଲେ। ତାପରେ ଦେଖୁନ୍, ଦେଖୁନ୍ କେନ୍ତା ମୁଇଁ ଖାଇମି ବୋଲୁଛନ୍ ନା। ଓ ବାପରେ! ଆଗରୁ ବାପାକେ ଖୁଆଇଦେଲ, ତାପରେ ନିଜେ ଖାଇଦେବ। ନାଇଁ, ନାଇଁ, ଖୁଆଇଦେବେ ହୋ।
ଦେଖୁଛନ୍ ତ ବାପୁର ଭଲ ପାଇବା। ତମେ ଖାଇଦିଅ, ମାମ କହିଦିଅ ଟିକେ।
ତମେ ଟିକେ ମାମ କରିଦିଅ।
ଶ୍ରେୟାଂଶ ବାବା, ତମେ ଟିକେ ମାମ କହିଦିଅ। ତ କାଣା କାଣା ଆଜିର ଲଞ୍ଚରେ ବନିଛି ଦେଖୁନ୍, ଭାତ ଆଉ ଡାଲମା, କାଙ୍କୁଡ଼ି, ତାର ସାଙ୍ଗେ ଆମର ଦୁଇ ପ୍ରକାର ଶାଗ, ସଜନା ଛୁଇଁ ଶାଗ ଆଉ ନୁନି ଶାଗ, ଏଇଟା ଏନ୍ତା କଲରା ଆଉ ଚିପ୍ସ, ଏଇଟା ଏନ୍ତା ମାନେ କଦଳୀ ଭଜା। ତ ଏନ୍ତା ଏକା ବନିଛି ଆଜିର ଲଞ୍ଚରେ। ଆଉ ତାର ସାଙ୍ଗେ ଆମ୍ବ ଲେତି। ବେଟା ଚଟ୍ ଚଟ୍ ଦନ ଚଟ୍। ଧର, ସେଟା ପକେଇଦେବା। ତମେ ଆମ୍ବ ଲେତି ଖାଇବ କି ନାଇଁ? ହାଁ ହଁ, ଗୋଟେ ଖ, ଏନେ ଚଟକି ଝୋଲ କରବ, ଭଲ ବାସ୍ନା ହେବା। ଆଉ କେନ୍ତା କଲର୍ ଦିଶୁଛି ଆମ୍ବ ଲେତି ଦେଖିପାରୁଥିବେ, ମସ୍ତ କଲର୍ ଆଉ ବହୁତ ମିଠା ଲାଗ୍ସି ଆମ୍ବ, ଦେଶୀ ଆମ୍ବ ପୁରା। ମତେ ଚାଲି ଭିତରେ ଯେମିତି ସେ ସୁରପି ଦେଲେନି ରାନୁ, ଯେନ୍ ମଜାଟେ ଆସିନି କଣ। କେନ୍ତା ଲାଗୁଛି ରାନୁ? ଆମର କିଚେନ୍ ଗାର୍ଡେନରୁ ଯେନ୍ ଶାଗଟା ଆଣିଛି ନା, କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି ମତେ ତ ଏଇ ନୁନି ଶାଗ ବେଶୀ ଭଲ ଲାଗୁଛି।
ନୁନି ଶାଗ ବେଶୀ ଭଲ ଲାଗିଲା ନା? ମତେ ବି ଭଲ ଲାଗିଲା।
ଶାଗ ମୁଇଁ ବହୁତ ଦିନ, ପୁରା ବହୁତ ଦିନ ବାଦ, ପୁରା ବହୁତ ଦିନ ଖାଉଛି।